ଧାମରା ବନ୍ଦର ଏଲ୍ଏନ୍ଜି ଟର୍ମିନାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭଦ୍ରକ ଜିଲ୍ଲା ଧାମରା ଅଦାନୀ ପୋର୍ଟ ଭିତରେ କାମ ଚାଲୁଥିବା ଏଲ୍ଏନ୍ଜି ଟର୍ମିନାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ନିଆଁର ପ୍ରକୋପ ଏତେ ଥିଲା ଯେ ଆଜି ପର୍ଯ୍ୟନ୍ତ ନିଆଁ ଜଳୁଥିବାର ସୂଚନା ମିଳିଛି। ତେବେ ନିଆଁ ଲାଗିବାରୁ ଏଲ୍ଏନ୍ଜି ଟର୍ମିନାଲ ସେକ୍ଟରରେ ଥିବା କାଠ, ପ୍ଲାଏ, ପ୍ଲାସ୍ ସମେତ ବହୁତ କିଛି ସାମଗ୍ରୀ ଜଳିପୋଡ଼ି ଯାଇଥିବା ଜଣାପଡ଼ିଛି। ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ ସର୍ଟ ସାର୍କିଟରୁ ନିଆଁ ଲାଗିଥିବା କୁହାଯାଉଥିବା ବେଳେ ଗ୍ୟାସ୍ ଲିକ୍ରୁ ନିଆଁ ଲାଗିଥିବା ଚର୍ଚ୍ଚା ଚାଲିଛି। ତେବେ ଖବର ପାଇ ଧାମରା ଦମକଳ ବାହିନୀର 7 ଜଣ ସଦସ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଧାମରାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।